ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦାୟିତାରି। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ 22 ପାବଚର ମାହାତ୍ମ୍ୟ, ତା ସହିତ ଦର୍ଶନ କରୁଥିଲେ ମହାପ୍ରଭୁ ପତିତ ପାବନଙ୍କର ଅବକାଶ ହୋଇ ବସିଛନ୍ତି। ଅନେକାନେକ ଭକ୍ତମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, ଦର୍ଶନ କରି ଦିବ୍ୟ ସାନ୍ନିଧ୍ୟ ଲାଭ କରିଛନ୍ତି। ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନରେ ନିଶ୍ଚିତ ଭାବରେ ଆପଣଙ୍କର ମନ, ପ୍ରାଣ, ହୃଦୟ ସେଇ ମହାପ୍ରଭୁଙ୍କର ସିଂହ ଦ୍ୱାରରେ ହିଁ ରହିଯାଇଥିବ। ଏଇ ସିଂହ ଦ୍ୱାରରେ ଜଗିବା ପାଇଁ ଜାଗ୍ରତ ରୂପରେ ଅଛନ୍ତି ବଜରଙ୍ଗବାଲି, ଯାହାଙ୍କର ନାମ ହେଉଛି ଫତେହନୁମାନ। ଏ ଫତେ ହନୁମାନଙ୍କର ବିରାଜମାନ କରିଛନ୍ତି ଅପୂର୍ବ ଭାବରେ, କାହିଁକି ନା ଚାରି ଯୁଗରେ ଯାହାଙ୍କର ପ୍ରତାପ ରହିଛି। ସେଇଥିପାଇଁ ତ ହନୁମାନ ଚାଳିଶାରେ କୁହାଯାଇଛି କଣ ନା, ଚାରି ଯୁଗ ପରତାପ ତୁମ୍ହାରା, ହେ ପରସିଦ୍ଧି ଜଗତ ଉଜିୟାରା। ଚାରି ଯୁଗରେ ପ୍ରତାପ ଅଛି, ଚାରି ଯୁଗରେ ତାଙ୍କର ପ୍ରାଦୁର୍ଭାବ ରହିଛି। ସମସ୍ତଙ୍କୁ ସେ କଣ କରନ୍ତି? ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ସେ ସମସ୍ତଙ୍କୁ ନିବାରଣ କରନ୍ତି, କଷ୍ଟକୁ ନିବାରଣ କରନ୍ତି, ଆଉ ତା ସହିତ ଦୁଃଖୀ ରଙ୍କିମାନଙ୍କୁ ମଧ୍ୟ ସେ କଣ କରନ୍ତି? ମହାପ୍ରଭୁଙ୍କର ପାଖକୁ ଭଲ ଭାବରେ ମହାପ୍ରଭୁଙ୍କର ପାଖରେ ପହଞ୍ଚି କିପରି ଭାବରେ ତାଙ୍କର ସେବା କରିବେ, ମହାପ୍ରଭୁଙ୍କୁ ଭକ୍ତି କରିବେ, ସେଇ କଥା ମଧ୍ୟ ବତେଇ ଦିଅନ୍ତି। ଆହା, ଦେଖୁଥିଲେ ଅବକାଶର ବେଶରେ ମହାପ୍ରଭୁ ବସିଥିଲେ। ପୂଜା ପଣ୍ଡା ସେବକ ମଧ୍ୟ ଆସି ପହଞ୍ଚିଲେଣି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ କରିବେ। ଗୋଟିଏ ଗୋଟିଏ ପ୍ରକାର ମହାପ୍ରଭୁଙ୍କର ଯେପରି ଭାବରେ ଉଲାଗି କରାଯାଇଥାଏ, ସେଭଳି ଭାବରେ ମଧ୍ୟ ଉଲାଗି କରିସାରିଲା ପରେ ମହାପ୍ରଭୁଙ୍କର ବସ୍ତ୍ରକୁ ପରିଧାନ କରିଥାନ୍ତି। ଆଜି ମଧ୍ୟ ସୋମବାର, ସେଇଭଳି ଭାବରେ ବାର ଅନୁସାରେ ମହାପ୍ରଭୁ ଯେହେତୁ ପାଟ ବସ୍ତ୍ର ପିନ୍ଧୁଛନ୍ତି, ସେଇ ବାର ଅନୁସାରେ ମହାପ୍ରଭୁ ଆଜି ମଧ୍ୟ ଯେହେତୁ ସୋମବାର ହେଇଥିବା ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ଧଳା ରଙ୍ଗର ବସ୍ତ୍ରକୁ ମହାପ୍ରଭୁ ପିନ୍ଧିବେ। ଆଉ ଅଳ୍ପ ସମୟ ଭିତରେ ଦେଖିବେ କିପରି ଭାବରେ ମହାପ୍ରଭୁ ମଧ୍ୟ ସେଇ ଧଳା ରଙ୍ଗର ବସ୍ତ୍ରକୁ ପିନ୍ଧେଇ ଦଉଥିବେ ସେବକ, ତାହା ମଧ୍ୟ ଆପଣମାନେ ଦେଖୁଥିବେ। ଏଇ ଯେଉଁ ହନୁମାନଙ୍କର କଥା ଆସିଥାଏ, ଇଏ ହନୁମାନ ମଧ୍ୟ ସ୍ୱତନ୍ତ୍ର ସର୍ବତନ୍ତ୍ର ଏଇଥିପାଇଁ ଯେ କି ମହାପ୍ରଭୁଙ୍କର ପୂର୍ବ ଦ୍ୱାରର ରକ୍ଷକ। ଯେତେ ଦ୍ୱାର ଅଛି ତା ଭିତରେ ପୂର୍ବ ଦ୍ୱାର ହେଉଛି ଅନ୍ୟତମ, କାରଣ ଇଏ ମଧ୍ୟ ଧର୍ମର ଦ୍ୱାର। ଏହି ଧର୍ମ ଦ୍ୱାର ହେଇଥିବା ଦ୍ୱାରା ଏଇ ଧର୍ମ ଦ୍ୱାରରେ କିପରି ଭାବରେ ହୋଇଥାଏ ନା, ଧର୍ମକୁ ରକ୍ଷା କରିବା ପାଇଁ ମହାପ୍ରଭୁ ବିରାଜମାନ କରିଛନ୍ତି ଆଜ୍ଞା। କିପରି ଭାବରେ ବିରାଜମାନ କରିଛନ୍ତି ନା, ପୂର୍ବ ଦ୍ୱାରରେ ଫତେହନୁମାନ ଚାରି ଦ୍ୱାରରେ ଅଛନ୍ତି ଆଜ୍ଞା। ଖାଲି ପୂର୍ବ ଦ୍ୱାରରେ ନୁହଁ କି ପଶ୍ଚିମ ଦ୍ୱାରରେ ନୁହଁ, ଚାରି ଯୁଗରେ ଯେପରି ଭାବରେ ଥିଲେ, ଏଠାରେ ଚାରି ଦ୍ୱାରରେ ମଧ୍ୟ ଅଛନ୍ତି। ପୂର୍ବ ଦ୍ୱାରରେ ଫତେ ହନୁମାନ। ମନେ ରଖିଥାନ୍ତୁ ଆଜ୍ଞା, ଯେତେବେଳେ ଆସିଲେ ମଧ୍ୟ ଦର୍ଶନ କରିବେ ମହାପ୍ରଭୁଙ୍କର ସେଇ ଚାରି ଦ୍ୱାରର ରକ୍ଷକ କିଏ? ଚାରି ଦ୍ୱାର ରକ୍ଷକ କିଏ ନା ପୂର୍ବ ଦ୍ୱାରରେ ହେଉଛନ୍ତି ଫତେ ହନୁମାନ। ସେ ପୂର୍ବ ଦ୍ୱାର ଗୁମୁଟରେ ବିରାଜମାନ କରିଛନ୍ତି। ଦକ୍ଷିଣ ଦ୍ୱାରରେ କିଏ ନା ଦକ୍ଷିଣ ଦ୍ୱାରରେ ଅଛନ୍ତି ବାର ଭାଇ ହନୁମାନ। ଇଏ ମଧ୍ୟ ଦକ୍ଷିଣ ଦ୍ୱାର ରକ୍ଷକ। ଦକ୍ଷିଣ ଦ୍ୱାରରୁ କୌଣସି ଭାବରେ କିପରି ଭାବରେ ଭୂତ ପିଶାଚ ଯିଏ ଅପକର୍ମ କରୁଥିବା ବ୍ୟକ୍ତିଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଦେଶ, ତାଙ୍କର ନିର୍ଦ୍ଦେଶ ଅନୁସାରେ ମଧ୍ୟ ତାଙ୍କୁ ଅଟକା ଯାଇଥାଏ। ସେଥିପାଇଁ ଦକ୍ଷିଣ ଦ୍ୱାରରେ ସେ ହେଉଛନ୍ତି ରକ୍ଷକ। ସେ ହେଉଛନ୍ତି କିଏ ନା ବାର ଭାଇ ହନୁମାନ। ତାପରେ ଆସିଥାଏ ପଶ୍ଚିମ ଦ୍ୱାର। ଏ ପଶ୍ଚିମ ଦ୍ୱାରର ରକ୍ଷକ, ପଶ୍ଚିମ ଦ୍ୱାରର ମଧ୍ୟ ଯିଏ ହେଉଛନ୍ତି ରକ୍ଷା କରିଥାନ୍ତି, ସେ କିଏ ନା ପଶ୍ଚିମ ଦ୍ୱାର ରକ୍ଷକ। ପଶ୍ଚିମ ଦ୍ୱାରର ମଧ୍ୟ ସେ ସବୁ କିଛି ରକ୍ଷା କରିଥାନ୍ତି। ତା ସହିତ ତାଙ୍କର ନାମ ହେଉଛି କାନପତା ହନୁମାନ। ବାହାରର ଆବାଜକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ କରି ନିଜର କର୍ଣ୍ଣ ଭେଦକୁ କର୍ଣ୍ଣ ଭିତରକୁ ସମ୍ପୂର୍ଣ୍ଣ ଭାବରେ ଗୁହ୍ୟ କରିଦିଅନ୍ତି। ସେଇଥିପାଇଁ ତ ତାଙ୍କର ନାମ ହେଉଛି କ'ଣ ନା କର୍ଣ୍ଣ, ଦେଖି କାନ ପତେଇଥିବା ହନୁମାନ ହୋଇଥିବା ଦ୍ୱାରା କାନପତା ହନୁମାନ। ତାପରେ ଆସିଥାଏ କ'ଣ ଉତ୍ତର ଦ୍ୱାର। ଏ ଉତ୍ତର ଦ୍ୱାରର ହନୁମାନ ହେଉଛନ୍ତି କିଏ ନା ହେଉଛନ୍ତି ସ୍ୱତନ୍ତ୍ର ଭାବରେ ତପସ୍ୱୀ ହନୁମାନ। ତପସ୍ୟାରତ ଭାବରେ ବିରାଜମାନ କରିଛନ୍ତି। ଚତୁର୍ହାତରେ ଧରିଛନ୍ତି ଚାରୋଟି ଚକ୍ର, ତପସ୍ୟା ମୁଦ୍ରା ସମସ୍ତ ପ୍ରକାରର ସେଠାରେ ଦେଖିବାକୁ ମିଳିଥାଏ ତପସ୍ୱୀ ହନୁମାନଙ୍କର। ଇଏ ହେଉଛି ତପସ୍ୱୀ ହନୁମାନଙ୍କର କଥା। ଏଠି ସିଂହଦ୍ୱାରରେ ଯେଉଁ ବିରାଜମାନ କରିଛନ୍ତି ସେ ହେଉଛନ୍ତି ଫତେ ହନୁମାନ। ସେ ଫତେ ହନୁମାନ ଏ ସମସ୍ତ ପ୍ରକାର କାମନା ବାସନା ଆଉ କ'ଣ ଭକ୍ତି ଯଦି ନଥିବ ତାହେଲେ ତାଙ୍କୁ ଦର୍ଶନ କରିବା ମଧ୍ୟ ଏତେ ସହଜ ନୁହଁ ଆଜ୍ଞା। ସେ ସମସ୍ତ ପ୍ରକାର ଫତେ କରିଦିଅନ୍ତି। କ'ଣ ଫତେ କରିଦିଅନ୍ତି ନା କାମ ଫତେ ବୋଲି ଯେଉଁ କୁହାଯାଇଥାଏ, ସେ କାମନାକୁ ଆମର ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦିଅନ୍ତି, କାମ ଫତେ କରିଦିଅନ୍ତି। ସେଥିପାଇଁ ଆଉ ଆପଣମାନଙ୍କର ଯେଉଁ ଅଭୀଷ୍ଟ ଚିନ୍ତନ ଥାଏ ତାକୁ ମଧ୍ୟ ଫତେ କରିଦିଅନ୍ତି। ସେଇଥିପାଇଁ ତାଙ୍କର ନାମ ହେଉଛି ଫତେ ହନୁମାନ। ଯେତେ ସବୁ ଅଛି ମହାପ୍ରଭୁଙ୍କର ଯେଉଁ ଆସିଥାଏ ସେଇଠାରେ ବିରାଜମାନ କରିଛନ୍ତି ସିଂହଦ୍ୱାରର ଭିତରେ। ଦ୍ୱାର ବନ୍ଦ ହେବା ସମୟ ଯେପରି ଭାବରେ ଦ୍ୱାର ଫିଟିଥାଏ ସେଭଳି ଭାବରେ ମଧ୍ୟ ଆସିଥାଏ ମହାପ୍ରଭୁଙ୍କର ମଧ୍ୟ ସେଇଠାରେ ଯେଉଁ ଅଛି ମହାପ୍ରଭୁଙ୍କର କ'ଣ ନା ଯେଉଁ ଫତେ ହନୁମାନଙ୍କର ସଂଲଗ୍ନ ଭାବରେ ଯେଉଁ ପୂଜା ପାଉଛନ୍ତି, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ସେଠାରେ ପୂଜା ପାଉଛନ୍ତି। ଯେତେ ଦେବାଦେବୀ ତା ଭିତରେ ଅଛନ୍ତି, ଯେପରି ଭାବରେ ମଧ୍ୟ ଉପରୋକ୍ତ ଗୁମୁଟ ଡାହାଣ ପାର୍ଶ୍ୱକୁ କାନ୍ଥରେ ପ୍ରଥମେ ହନୁମାନ, ଯାହାକି ସୁଗ୍ରୀବ ହନୁମାନ, ପରେ ହାତେ ଉଚ୍ଚତାର ଦେଉଳରେ 22 ଭୁଜ ମଧ୍ୟ ହିରଣ୍ୟକଶ୍ୟପ ବିଦାରଣ କରୁଥିବା ନୃସିଂହଙ୍କୁ ଦର୍ଶନ କରିବାକୁ ମିଳିଥାଏ। ଇଏ ହେଉଛନ୍ତି କ'ଣ ଆପଣଙ୍କର ଡାହାଣ ପଟରେ ଯିବା ବେଳକୁ। ବାମ ପଟରେ କ'ଣ ଅଛନ୍ତି ନା ଅରୁଣ ସ୍ତମ୍ଭକୁ ଅତିକ୍ରମ କରି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ପ୍ରଥମେ ସିଂହଦ୍ୱାର ଗୁମୁଟ ଥାଏ। ଏହି ଗୁମୁଟର ଉଚ୍ଚତା ପ୍ରାୟତଃ 30 ଫୁଟ ହେବ। ସିଂହଦ୍ୱାର ଗୁମୁଟ ପ୍ରବେଶ ମାର୍ଗରେ ବାମ ଭାଗରେ ଫତେ ହନୁମାନ, ରାଧାକୃଷ୍ଣଙ୍କର ମୂର୍ତ୍ତି, ଗଣେଶ ପ୍ରତିମା ରହିଛନ୍ତି। ଫତେ ହନୁମାନ ଠିକ ଉପର ଭାଗରେ ଦୁର୍ଗାଙ୍କର ଚିତ୍ର ପ୍ରତିମା ସୁଶୋଭିତ। ଉକ୍ତ ଫତେ ହନୁମାନ ସିଂହଦ୍ୱାର ଗୁମୁଟ କାନ୍ଥରେ ଏକ ଠଣା ସଦୃଶ କ୍ଷୁଦ୍ର ମନ୍ଦିରରେ ବିରାଜମାନ କରିଛନ୍ତି। କଥିତ ଅଛି ଯେ ଏହି ହନୁମାନ ପୂର୍ବ ଦିଗକୁ ଶ୍ରୀମନ୍ଦିରକୁ ରକ୍ଷା କରୁଛନ୍ତି। ଫତେ ହନୁମାନ ବିଗ୍ରହ ରାମାନନ୍ଦାଚାର୍ଯ୍ୟଙ୍କର ସମୟରେ ସ୍ଥାପିତ ହୋଇଥାଏ ବୋଲି ମଧ୍ୟ କେହି କେହି ମଧ୍ୟ ମତ ମଧ୍ୟ ମିଳିଥାଏ। ସେ ପଞ୍ଚରାମାନନ୍ଦୀ ଖାଲସାଙ୍କର ଆରାଧ୍ୟ ଦେବତା ଏବଂ ପୂର୍ବର ଦ୍ୱାର ରକ୍ଷକ।
ଫତେହନୁମାନ ଓ ରାଧାକୃଷ୍ଣଙ୍କର ବିଗ୍ରହ ସେବା ପୂଜା ଦାୟିତ୍ୱରେ ପ୍ରତିହାରୀ ନିଯୋଗ ରହିଛନ୍ତି। ଶ୍ରୀମନ୍ଦିର କୋଠ ଭୋଗରୁ ବଲ୍ଲଭ ଏକ ଓଳି, କାକରା ଏକ ଓଳି, ମୋହନ ଭୋଗ ମଧ୍ୟ ମେଞ୍ଚାଏ, ତା ସହିତ ଓ ଦୁଇଟି କୋରା ଦୈନିକ ନୀତି ସକାଶେ ମଧ୍ୟ ଖଞ୍ଜା। ଯେପରି ଭାବରେ ଚାରି ଦ୍ୱାରରେ, କାହିଁକି ନା ପଣା ସଂକ୍ରାନ୍ତି ହେଉଛି ହନୁମାନଙ୍କର ଆବିର୍ଭାବ ଦିନ, ସେଇଦିନ ସେ ଜନ୍ମ ହୋଇଥିଲେ, ସେଇଥିପାଇଁ ସେଇ ଦିନର ଅନୁସାରେ ସେଠାରେ ମହାପ୍ରଭୁଙ୍କର ଆଜ୍ଞାମାଳ ମିଳିଥାଏ। କାହିଁକି ନା କଥାରେ ଆସିଯାଇଥାଏ କ'ଣ, ରାମ ଦୁଆରେ ତୁମ ରଖବାରେ ହୋ ତୁନ ଆଜ୍ଞା ବିନୁ ଫୈସାରେ, सब सुख लखए तुम्हारे सरना, तुम रक्षक काहू को डरना। ଏ ସମସ୍ତଙ୍କର ରକ୍ଷା କରିଥାନ୍ତି, ରକ୍ଷାକର୍ତ୍ତା ହିସାବରେ ବିରାଜମାନ କରିଛନ୍ତି। ଅପୂର୍ବ ରୂପ ଠାଣି, ଅପୂର୍ବ ତାଙ୍କର ବେଶ, ଅପୂର୍ବ ତାଙ୍କର ସବୁକିଛି। ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଏ ଯେଉଁ ଆସିଥାଏ ଫତେହନୁମାନ, ଏ ଛୋଟ ମନ୍ଦିର, ଛୋଟ ବିଗ୍ରହ, କିନ୍ତୁ କମନୀୟ ବିଗ୍ରହ, ଅପୂର୍ବ ଭାବରେ ସେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଇଏ ଅପୂର୍ବ ଭାବର ସହିତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ ଦୃଶ୍ୟମାନ ଏ ଜଗତ, ଏ ଦୃଶ୍ୟମାନ ଜଗତରେ ସମସ୍ତେ ନିଶ୍ଚିତ ଭାବରେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଯିଏ ଡାକିଛି ସେ ହିଁ ନିଶ୍ଚିତ ଭାବରେ ଜାଣିପାରିଛି ମହାପ୍ରଭୁଙ୍କର ସେ ମହାନତା କ'ଣ। ସେ ମହାନତାଙ୍କର ସଦୃଶ୍ୟ ହିସାବରେ ମହାପ୍ରଭୁଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। ସେଇ ଜାଣିଥିବ, ଯିଏ ଜାଣିଛି ସିଏ ହିଁ ମହାପ୍ରଭୁଙ୍କୁ ବୁଝିପାରିଥାଏ। ସେଇଭଳି ଭାବରେ ହନୁମାନ ଚତୁର୍ଦିଗରେ ଯେଉଁ ବିରାଜମାନ କରିଛନ୍ତି, ଏ ସମସ୍ତଙ୍କର କ'ଣ କରିବା ପାଇଁ ନା ଅପକର୍ମକୁ ବିନାଶ କରିବା ପାଇଁ, ଭକ୍ତି ଭାବର ସହିତ ସମସ୍ତଙ୍କୁ ଭଲ ଭାବରେ କ'ଣ କରିବା ପାଇଁ ନା ଭକ୍ତିର ଭାବର ସହିତ ସମସ୍ତଙ୍କୁ ମଧ୍ୟ ଦର୍ଶନ ଦେବା ପାଇଁ। ଯିଏ ଦର୍ଶନ କରେ ସେ ଜାଣିପାରେ ମହାପ୍ରଭୁ କିପରି ଭାବରେ କ'ଣ ରୂପରେ ବିରାଜମାନ କରିଛନ୍ତି। ହନୁମାନ ହେଉଛନ୍ତି ସର୍ବନିୟନ୍ତା, ସର୍ବସ୍ରଷ୍ଟା ମଧ୍ୟ କୁହାଯାଇଛି। କାହିଁକି ନା ତାଙ୍କର ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ଶୈଳୀ, ସ୍ୱତନ୍ତ୍ର ବିଧିବିଧାନ ମଧ୍ୟ ରହିଛି ତାଙ୍କର ପୂଜା ଅର୍ଚ୍ଚନା କରିବାରେ। ସେଇ ପୂଜା ଅର୍ଚ୍ଚନାରେ ଦେଖାଯାଇଥାଏ ଯେ ସମସ୍ତେ ତାଙ୍କୁ ପୂଜା କରନ୍ତି। ଆହା, ଅପୂର୍ବ ଭାବରେ ସିଂହକୁ ଦେଖୁଛନ୍ତି, ସିଂହଙ୍କର ଅପୂର୍ବ ରାମାନନ୍ଦୀ ଚିତା, ତା ସହିତ କି ଅପୂର୍ବ ଦୃଶ୍ୟ, ଗୋଟିଏ ପାଖରେ ସିଂହଙ୍କର ଦୃଶ୍ୟ, ଆଉ ସିଂହଦ୍ୱାର ଗୁମୁଟର ସୌନ୍ଦର୍ଯ୍ୟ ଯିଏ ବର୍ଦ୍ଧନ କରନ୍ତି ତାଙ୍କର ମଧ୍ୟ ଦୃଶ୍ୟ, ଅର୍ଥାତ୍ ପତିତ ପାବନଙ୍କର ଦୃଶ୍ୟ। ଦୁଇ ପାର୍ଶ୍ୱରେ ଦୁଇ ପ୍ରକାରର ଦୃଶ୍ୟ ଆପଣମାନେ ନିହାତି ଭାବରେ କରୁଛନ୍ତି। ଇଏ ମହାପ୍ରଭୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆଜି ମହାପ୍ରଭୁଙ୍କର ସେ ଅପୂର୍ବ ବେଶ ସହିତ ଅପୂର୍ବ ଇଏ ସମୟରେ ଆପଣ ଅପୂର୍ବ ଦୃଶ୍ୟ ମଧ୍ୟ ମହାପ୍ରଭୁଙ୍କର ପାଉଛନ୍ତି, ଯେଉଁ ଦୃଶ୍ୟରେ ସମସ୍ତେ ଇଚ୍ଛା କରିଥାନ୍ତି ମହାପ୍ରଭୁଙ୍କୁ ଏ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ ସେ ନିହାତି ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ। ଇଚ୍ଛାମୟ ସିଏ, ଇଚ୍ଛା ଯେତେବେଳେ ଥାନ୍ତି ସେ ଇଚ୍ଛାକୁ କେହି ମଧ୍ୟ ଟାଳି ପାରିନଥାନ୍ତି। ଆପଣ ଇଚ୍ଛା କଲେ ମହାପ୍ରଭୁ ଟାଳି ଦେଇପାରିବେ, କିନ୍ତୁ ଭକ୍ତ ହିସାବରେ ଆପଣ ଥରେ ଇଚ୍ଛା କରି ଦେଖନ୍ତୁ, ସେଇ ଇଚ୍ଛାକୁ ମହାପ୍ରଭୁ ମଧ୍ୟ ନିଶ୍ଚିତ ଭାବରେ ରକ୍ଷା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ସଦାସର୍ବଦା ଭଜନ କରିଚାଲନ୍ତୁ। ଏ ଭଜନ କରିବା ଦ୍ୱାରା ମହାପ୍ରଭୁ ସବୁକିଛି ଯୋଗାଇ ଦେଇଥାନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ଆପଣ ଭଜନ କରିବାକୁ ସଦାସର୍ବଦା ଇଚ୍ଛା କଲେ ମହାପ୍ରଭୁ ସେଇ କଥା ମଧ୍ୟ ସମସ୍ତଙ୍କର ଶୁଣିଥାନ୍ତି। ମହାପ୍ରଭୁ ସଦାସର୍ବଦା ଯେପରି ଭାବରେ ହନୁମାନ ଏଠାରେ ବିରାଜମାନ କରିଛନ୍ତି, କ'ଣ କରିବା ପାଇଁ ନା ମହାପ୍ରଭୁଙ୍କର ଏ ଦ୍ୱାର ରକ୍ଷକ ହିସାବରେ ଅଛନ୍ତି। ଏ ଦ୍ୱାରରେ ଯିଏ ମଧ୍ୟ ଯାଉଥାଉ, ସେ ଭକ୍ତି ଭାବର ସହିତ ଯାଉ କିମ୍ବା ଭକ୍ତିଭାବ ନଥିଲେ ମଧ୍ୟ ଯାଇଥାଉ, ସେତେବେଳେ ହନୁମାନଙ୍କୁ ଯେତେବେଳେ ଦର୍ଶନ କରନ୍ତି, ସେତେବେଳେ ନିଶ୍ଚିତ ଭାବରେ ତାଙ୍କର ଦର୍ଶନରେ ସିଏ କହିଦିଅନ୍ତି ଯେ ଭକ୍ତି କରିବା ପାଇଁ। ମହାପ୍ରଭୁଙ୍କୁ ଭକ୍ତି କଲେ ଆଜ୍ଞା ମିଳିବ।
ଭକ୍ତି ନ କଲେ ଆପଣ କହିବେ ହଁ ବୁଲିବାକୁ ଆସିଛି, ମୁଁ ବୁଲିବି, ଏ କରିବି, ସେ କରିବି, ମହାପ୍ରଭୁଙ୍କୁ ପାଇବେ ନାହିଁ ଆଜ୍ଞା। କଷ୍ଟ ବହୁତ ସହିବାକୁ ପଡ଼ିବ ମହାପ୍ରଭୁଙ୍କୁ ପାଇବାକୁ ହେଲେ। କାହିଁକି ନା ଗୋଟିଏ ମାତ୍ର ପଥ, ସେ ହେଉଛନ୍ତି ହନୁମାନଙ୍କୁ ଧରିଲେ ସବୁକିଛି ମିଳିଯିବ। ଗୋଟିଏ ଛୋଟ ଛୁଆଟେ ମଧ୍ୟ ହନୁମାନଙ୍କୁ ଡାକେ, କ'ଣ ପାଇଁ ନା ସେ ମଧ୍ୟ ଯେତେବେଳେ କ'ଣ ହୋଇଯାଇଥାଏ ନା ଡରି ଯାଇଥାଏ। କିପରି ଭାବରେ ଡରି ଯାଇଥାଏ ନା ଭୂତ ପିଶାଚ ନିକଟେ ନାହିଁ ଆବେ, ମହାବୀର ଜପ ନାମ ସୁନାବେ। ଭୂତ ପିଶାଚକୁ ଛୋଟ ଛୁଆଙ୍କର ଭାରି ଭୟ ଥାଏ, ସେଥିପାଇଁ ତାଙ୍କୁ ମଧ୍ୟ ଛୋଟ ଛୁଆମାନେ ମଧ୍ୟ ହନୁମାନ ଚାଳିଶାକୁ ପାଠ କରନ୍ତି, ହନୁମାନଙ୍କର ନାମକୁ ଭଜନ କରନ୍ତି, ହନୁମାନଙ୍କୁ ଭାରି ଭଲ ପାଆନ୍ତି। ଆହୁରି ମଧ୍ୟ ସମସ୍ତେ ସଂସାରୀ ଲୋକ ମଧ୍ୟ ତାଙ୍କର କ'ଣ ଦରକାର ନା ସମସ୍ତ ପ୍ରକାର ଧନ ଦରକାର, ସମସ୍ତ ପ୍ରକାର ସମ୍ପତ୍ତି ଦରକାର। ସେଇଥିପାଇଁ ମହାପ୍ରଭୁ କ'ଣ କରନ୍ତି ନା କ'ଣ ପ୍ରଦାନ କରନ୍ତି ନା ଅଷ୍ଟସିଦ୍ଧି ନବନିଧି କେ ଦାତା। ଅଷ୍ଟସିଦ୍ଧି ପ୍ରଦାନ କରନ୍ତି, ନବନିଧି ପ୍ରଦାନ କରନ୍ତି। ସେଥିପାଇଁ ତ ତାଙ୍କର ନାମ ହେଉଛି ହନୁମାନ। ସେ ସମସ୍ତ ପ୍ରକାର ଆପଣମାନଙ୍କର ସମସ୍ତ ପ୍ରକାରର ଯେଉଁ ଅଛି ହନ୍ୟତା, ଅର୍ଥାତ୍ ଦୁଷ୍ଟକୁ ନିବାରଣ କରିବାରେ ତାଙ୍କ ପାଖରେ ସମର୍ଥ ଅଛନ୍ତି। ଭୀମ ରୂପ ଧରି ଅସୁର ସଂହାରେ, ଭୀମ ରୂପକୁ ଧରିକି ଅସୁରମାନଙ୍କୁ ସଂହାର କରିପାରନ୍ତି। ସେଇଥିପାଇଁ ତ ଧର୍ମ ରକ୍ଷକମାନେ ହନୁମାନଙ୍କର ଧ୍ୱଜାକୁ ଉଡ଼େଇଥାନ୍ତି। ହନୁମାନଙ୍କର ସେଇ ଧ୍ୱଜା ସଦା ସର୍ବଦା ଉଡ଼ିଥାଏ। କାହିଁକି ନା ମହାପ୍ରଭୁ ଯେତେବେଳେ ହନୁମାନ ରୂପ ଧାରଣ କରନ୍ତି, ଅର୍ଥାତ୍ ସେ ହନୁମାନ ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ଏକ ରୂପ ଧାରଣ କରନ୍ତି, ସେଇ ରୂପ ହୋଇଯାଇଥାଏ କେଉଁ ରୂପ ନା ସମସ୍ତଙ୍କୁ ଦୁଷ୍ଟଙ୍କୁ ନିବାରଣ ପାଇଁ ସେ ରୂପକୁ ଧାରଣ କରନ୍ତି। ସେଇଥିପାଇଁ ତ ଦୁଷ୍ଟଙ୍କୁ ବିନାଶ କରି ସଜ୍ଜନମାନଙ୍କର ସେ ରକ୍ଷା କରିଥାନ୍ତି। ସେଇ ରକ୍ଷାକର୍ତ୍ତା ହିସାବରେ ମହାପ୍ରଭୁଙ୍କର ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ପତିତ ପାବନଙ୍କର ସିଙ୍ଗାର ଚାଲିଛି। ଏହି ସିଙ୍ଗାରକୁ ଅବଲୋକ ନୟନରେ ମହାପ୍ରଭୁଙ୍କର ସେ ସେବକ ହନୁମାନ ମଧ୍ୟ ଚାହିଁଛନ୍ତି। ଆଉ ଗୋଟିଏ କଥା ଦେଖିବାକୁ ମିଳିଥାଏ ସଦାସର୍ବଦା, ଆପଣ ମଧ୍ୟ ଗାଁରେ ମଧ୍ୟ ସେଇ କଥା କରନ୍ତୁ, ହନୁମାନ ଭାରି ପ୍ରୀତ ହେବେ ଆଜ୍ଞା। ହନୁମାନ ଚାଳିଶା ଆପଣ ଯେତେ ଥର ପାଠ କରିବେ ସେ ମଧ୍ୟ ପ୍ରୀତ ହେବେ। କ'ଣ ସେଥିପାଇଁ ତ କୁହାଯାଇଛି, ଯେତେ ବନ୍ଧନରେ ଆପଣ ପଡ଼ୁଛନ୍ତି ବନ୍ଧନରୁ ମୁକ୍ତି ହେବା ପାଇଁ। ଜଣେ କହିବ ମୋତେ ଭକ୍ତି ଆସୁନି, ଭକ୍ତି କରିବା ପାଇଁ ମୁଁ ବନ୍ଧନରେ ପଡ଼ିଯାଇଛି, ସାଂସାରିକ ବନ୍ଧନ। ସେ ବନ୍ଧନକୁ ମଧ୍ୟ ଯଦି କିଏ ଯଦି ତୁଟେଇ ପାରିବ, ସିଏ ହେଉଛନ୍ତି କିଏ ନା ହନୁମାନ। ସେଇଥିପାଇଁ ତ କୁହାଯାଇଛି କ'ଣ ନା ସମ୍ପୂର୍ଣ୍ଣ ଭାବରେ ସମସ୍ତକ ବନ୍ଧନକୁ ସିଏ କାଟି ଦିଅନ୍ତି। କ'ଣ କରିବାକୁ ପଡ଼ିବ ନା ଯୋ ସତବାର ପାଠ କରେ କୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ। ଆପଣ ବନ୍ଧନରେ ପଡ଼ି ଯାଇଛନ୍ତି, କ'ଣ କରିବେ କ'ଣ ନାହିଁ ଭାବୁଛନ୍ତି, ସେତେବେଳେ ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଭାବରେ ପଥ ଖୋଲିଯିବ ଆଜ୍ଞା। ସେଇଥିପାଇଁ ତ ଗୋଟିଏ କଥା ଆସିଥାଏ, ହନୁମାନ ଚାଳିଶାର ପ୍ରଭାବ ଇଏ କେତେବେଳେ ଜଣାପଡ଼ିଲା ନା ତୁଳସୀ ଦାସଙ୍କୁ ଆଜ୍ଞା ମୁଗଲମାନେ ବନ୍ଦୀ କରି ନେଇ ଯାଇଥିଲେ। ବନ୍ଦୀ କରି ନେଇ ତାଙ୍କର କାରାଗାରରେ ରଖିଛନ୍ତି। ତୁଳସୀ ଦାସଙ୍କର ତ କିଛି ନାହିଁ, ସେ ଯେଉଁଠି ରହିବେ ଭଜନ କରିବେ। ହଁ, ମୁଁ ସରୋଜି ନଦୀ କୂଳରେ ଥିଲି, ମୁଁ ଭଜନ କରୁଥିଲି, ଏଠି ମଧ୍ୟ ରହିବି, ଭଜନ କରିବି। କିନ୍ତୁ କ'ଣ ହେଲା, ସେଟା କାରାଗାର ଯେହେତୁ ସେଠାରେ ନଥାଏ ନଦୀ, ସେଠାରେ ନଥାଏ ସ୍ୱାଧୀନତା, ନଥାଏ କିଛି ସେଭଳି ଭାବରେ ନିଜର ଖାଦ୍ୟର ନିୟନ୍ତ୍ରଣ। ସେଇଥିପାଇଁ ଯେ ତୁଳସୀ ଦାସ ମଧ୍ୟ ଭାବନାରେ ଚିନ୍ତାରେ ପଡ଼ିଗଲେ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହିଁ, ସରୋଜି ନଦୀରେ ମୁଁ ଗାଧେଇ ପାରୁନାହିଁ, ସେ ଅଯୋଧ୍ୟାର ଭୂମିର ମହାପ୍ରଭୁଙ୍କର ଯେଉଁଠାରେ ଆତଯାତ ହେଉଥିଲେ ସେ ଆତଯାତର ସେଇ ମୁହୂର୍ତ୍ତକୁ ମଧ୍ୟ ମୁଁ ଦେଖିପାରୁନାହିଁ, ଅନୁଭବ କରିପାରୁନି, କ'ଣ କରିବି କ'ଣ ନାହିଁ। ଇତସ୍ତତ ଭାବରେ ହେଇଗଲେ, ରାମ ନାମକୁ ଜପ କରି ଚାଲିଲେ, ରାମ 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 ନାମକୁ ଶ୍ରୀରାମ ରାମ ରାମ ଜୟ ରାମ ଏଇଭଳି ଭାବରେ ଜପ କରି ଚାଲିଲେ। କ'ଣ କରିବେ କ'ଣ ନାହିଁ ଚିନ୍ତା କରୁଛନ୍ତି। ସେଇ ସମୟରେ ମନେ ପଡ଼ିଗଲା ହନୁମାନ ଚାଳିଶାର କଥା। କ'ଣ ହୋଇଛି?
ନା ଯେତେ ବଡ଼ ବନ୍ଧନରେ ମଧ୍ୟ ମୁକ୍ତି କରିଦିଅନ୍ତି। ପାଠ ଆରମ୍ଭ କରିଦେଲେ ଯେକୌଣସି ବାର ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ହନୁମାନ ଚାଳିଶାରେ ସେଭଳି କିଛି ବାର ନାହିଁ, ସେଭଳି କିଛି ସମୟ ନାହିଁ, ସେଭଳି କିଛି ସମୟ ନାହିଁ। ଯେଉଁଠି ଡାକିବେ ହନୁମାନଙ୍କୁ ସେଇଠାରେ ଆଜ୍ଞା ପହଞ୍ଚିଯିବେ। ଆରମ୍ଭ କରିଦେଲେ, ଆରମ୍ଭ କରିଦେଲେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୋ ଯୋଦାୟକ ଫଲଚାରି। ଆରମ୍ଭ କରିଦେଲେ ହନୁମାନ ଚାଳିଶା। ଫତେ ହନୁମାନଙ୍କର କଥା ଆଜ୍ଞା, କିପରି ଭାବରେ ବନ୍ଧନରୁ ମୁକ୍ତି କରିଦିଅନ୍ତି। ଇଏ ହେଉଛନ୍ତି ସେଇ ଫତେ ହନୁମାନ। ସେ ଯେତେବେଳେ ଡାକିବାକୁ ଆରମ୍ଭ କଲେ, ଗୋଟିଏ ଗୋଟିଏ ଚାଳିଶାକୁ ପାଠ କରି କରି ଚାଲିଲେ। ଏଭଳି ଭାବରେ ମଧ୍ୟ 50 ହନୁମାନ ଚାଳିଶା ପାଠ ହୋଇଗଲା। ତାପରେ ବିଶ୍ରାମ ନେଲେ, ପୁନର୍ବାର ଆଉ ଥରେ ମଧ୍ୟ ପାଠ ଆରମ୍ଭ କଲେ, 108 ଆଜ୍ଞା ହେଇଗଲା। ମୁଣ୍ଡିଆ ମାରୁଛନ୍ତି, କ'ଣ ହେଲା ନା ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଲା। ହଜାର ହଜାର ସଂଖ୍ୟକ କେଉଁଠି ବାନର ଗୁଡ଼ା, ବାନର ସମସ୍ତେ ଆସିଗଲେ, ସେଇ ବନ୍ଦିଶାଳାରେ ଭିତରେ ପଶିଗଲେ, ସବୁକିଛି ଭାଙ୍ଗିଦେଲେ। ନା ସେଠାରେ ଥିବା କବାଟକୁ ଭାଙ୍ଗିଦେଲେ, ସେଠାରେ ଥିବା ସମସ୍ତ ଗଛ ପତ୍ରକୁ ମଧ୍ୟ ବିଛୁଡ଼ିତ ଭାବରେ ଖିନ୍ନ ଭିନ୍ନ କରିଦେଲେ। ସମସ୍ତ ମଧ୍ୟ ସୈନ୍ୟ ସାମନ୍ତ ମଧ୍ୟ ସେଠାରୁ ଛାଡ଼ିକି ପଳାଇଲେ। ଖୋଲିଗଲା କବାଟ। ମହାପ୍ରଭୁଙ୍କର ସେବକଙ୍କର ପାଇଁ ଯାଇ ହନୁମାନ ନିଶ୍ଚିତ ଭାବରେ ପହଞ୍ଚିଗଲେ ବାନର ସେନାଙ୍କୁ ନେଇ। ବାନର ସେନା ସମସ୍ତ ପ୍ରକାର ହଜାର ହଜାର ବାନର ସେନାଙ୍କୁ ଦେଖି ଆଶ୍ଚର୍ଯ୍ୟଚକିତ ତୁଳସୀ ଦାସ ମଧ୍ୟ ଯେତେବେଳେ ବନ୍ଧନ ଫିଟି ଯାଇଛି, ସାଙ୍ଗରେ ମହାପ୍ରଭୁଙ୍କୁ ଡାକି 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 ଆସୁଛନ୍ତି। ବାନର ସେନାଙ୍କର ମଧ୍ୟରେ ନିଜେ ମହାପ୍ରଭୁଙ୍କର ସେଇ ସେବକ ତୁଳସୀ ଦାସ ମଧ୍ୟ ଆସି ସରୋଜ ନଦୀ କୂଳରେ ଯେତେବେଳେ ପହଞ୍ଚାଇଛନ୍ତି, ସମସ୍ତେ ବାନର ମଧ୍ୟ ସ୍ୱସ୍ଥାନକୁ ପଳାଇଛନ୍ତି। ଏଇଭଳି ଭାବରେ କଥା ମଧ୍ୟ ଆସିଥାଏ। ତୁଳସୀ ଦାସଙ୍କର ଯେଉଁ ଜୀବନ ଚର୍ଯ୍ୟା ଭିତରେ ଏଇ କଥାକୁ ମଧ୍ୟ ଆସିଥାଏ। ମହାପ୍ରଭୁ କ'ଣ କରନ୍ତି ନା ସମସ୍ତ ପ୍ରକାର ବନ୍ଧନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାଟି ଦିଅନ୍ତି। ସେଇଥିପାଇଁ ତ ସେ ବନ୍ଧନରୁ ମୁକ୍ତ କରିବାର ଯାହାଙ୍କର ସମର୍ଥ ଅଛି, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ହନୁମାନ ବଜରଙ୍ଗ ବାଲି। ସେଇଥିପାଇଁ ତ ଯେତେ ବଡ଼ ଆପଣ କାମନା କରନ୍ତୁ, ସେ କାମନାକୁ ଆସି ଯଦି ଫତେ ହନୁମାନଙ୍କ ପାଖରେ ଦୀପଟିଏ ଜାଳି ଯଦି କହିଦେଲେ, ନିଶ୍ଚିତ ଭାବରେ ସେ କାମ ଆଜ୍ଞା ହେଇଯିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଥରେ କହିକି ଦେଖନ୍ତୁ ନା, ନିଶ୍ଚିତ ଭାବରେ କାମକୁ ଯିଏ ଫତେ କରିଦିଅନ୍ତି ସେ ହେଉଛନ୍ତି ଫତେ ହନୁମାନ। ଏ ଫତେ ଶବ୍ଦ ମଧ୍ୟ ଆସିଥାଏ ଗୋଟିଏ କ'ଣ ନା ସିନ୍ଦୁର, ଫତା ସିନ୍ଦୁର, ଯେମିତି ଭାବରେ ସିନ୍ଦୁରରେ ସମ୍ପୂର୍ଣ୍ଣ ଭାବରେ ଗଠିତ ମଧ୍ୟ, ସେଥିପାଇଁ ସିନ୍ଦୁର ମଧ୍ୟ ମହାପ୍ରଭୁଙ୍କର ହନୁମାନଙ୍କର ଭାରି ପ୍ରିୟ ଆଜ୍ଞା। ନାମ ଗୋତ୍ରରେ ଯଦି ହନୁମାନଙ୍କୁ ଆପଣଙ୍କର ନାମ ଗୋତ୍ରରେ ଯଦି ସେ ହନୁମାନ ଚାଳିଶା ପାଠ ସହିତ ସେଠାରେ ହନୁମାନଙ୍କର ଉପରେ ରାଶି ତେଲ, ତା ସହିତ ଆଉ କୌଣସି ତେଲ ନୁହଁ, ରାଶି ତେଲ ନହେଲେ ଶୁଦ୍ଧ ଘିଅ, ଯେଉଁ ଘିଅ ରହିଛି ସମ୍ପୂର୍ଣ୍ଣ ଭାବରେ ଯେଉଁ ଗୁଆ ଘିଅ ଅର୍ଥାତ ଗାଈ ଘିଅ ମଧ୍ୟ, ସେଇ ଘିଅରେ ଟିକେ ସିନ୍ଦୁର ପକେଇ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇ କ'ଣ କରିବେ ନା ମହାପ୍ରଭୁଙ୍କର ମୁଖରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ମଧ୍ୟ କ'ଣ କରିବେ ନା ମହାପ୍ରଭୁଙ୍କର ସେ ହନୁମାନଙ୍କୁ ବିଲେପନ କରିବେ। ତାଦ୍ୱାରା ମଧ୍ୟ ସମସ୍ତ ପ୍ରକାର ଗ୍ରହ ଶାନ୍ତି ହୋଇଥାଏ। କୁହାଯାଇଛି ଯେ ସବୁ ଗ୍ରହର ଆରାଧ୍ୟ ଦେବତା ଅଛନ୍ତି, ଯେପରି ଭାବରେ ଏଙ୍କୁ ଡାକିଲେ ସମସ୍ତ ଗ୍ରହ ମଧ୍ୟ ଶାନ୍ତି ହୋଇଯାନ୍ତି। ଗୋଟିଏ କଥା ଆସିଥାଏ କ'ଣ ନା ଶନି ମହାଦଶା। ଏ ଶନି ମହାଦଶାରେ ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ସେଇ ଶନି ପୀଡ଼ାରେ ମଧ୍ୟ ନିଶ୍ଚିତ ଭାବରେ ପୀଡ଼ିତ ହୋଇଥାନ୍ତି। କିନ୍ତୁ ଗୋଟିଏ କଥା ଆସିଥାଏ, ଜଣକୁ ଭଜନ କଲେ ସେ ଶନି ଦଶା ମଧ୍ୟ ପଡ଼େ ନାହିଁ। ସେ କାହାଙ୍କୁ ଭଜନ କରିବାକୁ ପଡ଼ିବ? ହନୁମାନଙ୍କୁ ଭଜନ କଲେ ଶନି ଦଶା ପଡ଼ିବ ନାହିଁ। ସାଢ଼େ ଶନି ଦଶା ଯେଉଁ କୁହାଯାଉଛି, ସେଇ ଶନି ଦଶା ମଧ୍ୟ ସମ୍ପୂର୍ଣ୍ଣ ଭାବରେ, କାହିଁକି ନା ଶନିଙ୍କୁ ପାଦରେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ପାଦ ତଳେ ରଖିବାର ମଧ୍ୟ ପ୍ରମାଣ ମିଳିଥାଏ। ସେଥିପାଇଁ ଆପଣ ଭାବୁଛନ୍ତି କି ଆପଣଙ୍କର ଶନି ଦଶା ପଡ଼ିଛି, କିଏ ଯଦି କହୁଛନ୍ତି ଜ୍ୟୋତିର୍ବିଦ ମାନେ, ନିଶ୍ଚିତ ଭାବରେ ଦଶା ମଧ୍ୟ ଗଡ଼ି ଚାଲିଥାଏ। ଆପଣଙ୍କର ଜନ୍ମ ଦଶା ତା ସହିତ ତା ପରେ ପରେ ଯେତେ ସବୁ ଆସିଥିବ ସେ ମଧ୍ୟ ଦଶା ପଡ଼ିଥାଏ। ସେ ଦଶାକୁ ବିଖଣ୍ଡିତ କରିବା ପାଇଁ ଆପଣମାନେ ମଧ୍ୟ ସୁନ୍ଦର କାଣ୍ଡ ପାଠ କରନ୍ତୁ, ଯେ କି ରାମଚରିତ ମାନସର ପଞ୍ଚମ ସୋପାନ। ସେଇ ସୁନ୍ଦର କାଣ୍ଡ ମଧ୍ୟ ପାଠ କଲେ ସେ ମଧ୍ୟ ଆପଣ ମଧ୍ୟ ଜୀବନ ସୁଗମ ହୋଇଯିବ, ସୁନ୍ଦରାଦିତ ହୋଇଯିବ। ସେଇଥିପାଇଁ ତ ସୁନ୍ଦର କାଣ୍ଡରେ ମହାପ୍ରଭୁଙ୍କର ହନୁମାନଙ୍କର ସୁନ୍ଦର ସୁନ୍ଦର ବିଗ୍ରହଙ୍କର ପ୍ରତି ବିଗ୍ରହଙ୍କର ବର୍ଣ୍ଣନା, ତା ସହିତ ହନୁମାନ କ'ଣ କରିଛନ୍ତି, କିପରି ଭାବରେ ସତ୍ସଙ୍ଗ ଦେଇଛନ୍ତି, ଆଉ କିପରି ଭାବରେ ନିଜେ ମଧ୍ୟ ସତ୍ସଙ୍ଗ କରିଛନ୍ତି, ଆଉ କିପରି ଭାବରେ ମହାପ୍ରଭୁଙ୍କର ସହିତ ଯାଇ ଯୁଦ୍ଧ କରିଛନ୍ତି, ରାମଙ୍କୁ ମଧ୍ୟ ବିନାଶ କରିଛନ୍ତି, ଏଇଭଳି ଭାବର ପ୍ରସଙ୍ଗ ମଧ୍ୟ ତା ଭିତରେ ଆସିଛି। ଆଉ ତାଙ୍କର ମୁଷ୍ଟିକ ମାଡ଼ରେ ମଧ୍ୟ ସେ ସତ୍ସଙ୍ଗର ଲାଭ କରିଛନ୍ତି। କିଏ? ଅସୁରମାନେ। ସେଇଥିପାଇଁ ତ କୁହାଯାଏ ତାତ ସ୍ୱର୍ଗ ଅପବର୍ଗ ସୁଖ ତୁଲାଇ ତୁଲାଇ ଏକ ଅଙ୍ଗ, ଏପରି ଭାବରେ ଆସିଥାଏ। ସେ ସତ୍ସଙ୍ଗର ମୂଲକୁ କେହି ବୁଝିପାରନ୍ତି ନାହିଁ। ଗୋଟିଏ ଚାପୁଡ଼ାର ସେ ମହତ୍ଵ ସତ୍ସଙ୍ଗ ସହିତ ସମାନ କରି ଯାଇଛନ୍ତି। ଆଉ ମହାପ୍ରଭୁ ମଧ୍ୟ ଗୋଟିଏ ମଶକ ସମାନ ରୂପ କରି ଧରହିଁ, ମଶକ ସମାନ ରୂପ କରି ମଧ୍ୟ ଧରିଛନ୍ତି, ତାହା ଦ୍ୱାରା ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ଗୋଟିଏ କଥାକୁ ଦେଖିବାକୁ ଗଲେ ଆଉ ହନୁମାନ କ'ଣ କରନ୍ତି? ସବୁକିଛି ଜାଣିପାରନ୍ତି, ସବୁକିଛି ମଧ୍ୟ ଜାଣିପାରନ୍ତି, ତାଙ୍କ ପାଖରେ ସମର୍ଥ ରହିଛି। କାହିଁକିନା ଇଏ ହେଉଛନ୍ତି ଏକାଦଶ ରୁଦ୍ର। ଏକାଦଶ ରୁଦ୍ରଙ୍କର ଯେଉଁ ରୂପକୁ ଆପଣ ଦେଖୁଛନ୍ତି, ଇଏ ରୁଦ୍ରରେ ପାର୍ବତୀ କେଉଁଠାରେ ଅଛନ୍ତି ବୋଲି ଚିନ୍ତା କରୁଥିବେ। ହନୁମାନଙ୍କର ଯେତେବେଳେ ରୂପ ଧାରଣ କରିବେ ବୋଲି ସମସ୍ତ ପ୍ରକାର ଚେଷ୍ଟା ଚଲେଇଛନ୍ତି ପାର୍ବତୀ ଯେ, କାହିଁକିନା ହନୁମାନ ହେଉଛନ୍ତି ରୁଦ୍ରଙ୍କର ଅବତାର ନା। ରୁଦ୍ର ସେତେବେଳେ ରୁଦ୍ରଙ୍କର ପାଖରେ ରୁଦ୍ରାଣୀ ଆସି ପହଞ୍ଚିଗଲେ, ପାର୍ବତୀ ଦେବୀ ଆସି ପହଞ୍ଚିଗଲେ। ଆଜ୍ଞା କୁଆଡ଼େ ବାହାରିଲେ କି ଆପଣ, କେତେ ଦିନ ପାଇଁ ଯାଉଛନ୍ତି? ନା କେତେ ଦିନ ପାଇଁ ତ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ ଜନ୍ମ ନେବାକୁ ଚାହୁଁଛି। କୌଣସି ଜନ୍ମ? ନା ମୁଁ ଅଞ୍ଜନାଙ୍କର ଗର୍ଭରୁ ଜାତ ହେବି ଆଉ ରାମଙ୍କର ସେବା କରିବା ପାଇଁ ମୁଁ ଯିବି। ରାମଙ୍କର ସେବା କରିବେ ଆଉ ମୋତେ ସାଙ୍ଗରେ ନେବେନି? ହଉ ହଉ ଚାଲନ୍ତୁ ତାହେଲେ ଆପଣଙ୍କୁ ସାଙ୍ଗରେ ନେବି। ଏଠାରେ ତ ସମସ୍ତ ଦେବାଦେବୀ ସମସ୍ତ ଭୂତଗଣମାନେ ବସିଗଲେଣି, ଜାଗା ନାହିଁ। ଆଉ ଗୋଟିଏ ଏକ୍ସଟ୍ରା ତାହେଲେ ଅଙ୍ଗଟେ ଯୋଡ଼ି ଦେଉଛି। ସେ ଏକ୍ସଟ୍ରା ଅଙ୍ଗକୁ ଯୋଡ଼ିଦେଲେ ଆଜ୍ଞା, ସେ ହୋଇଗଲା କ'ଣ ନା ମହାପ୍ରଭୁଙ୍କର ହନୁମାନଙ୍କର ପୁଚ୍ଛ। ହନୁମାନ ଯେତେ ଯାହା କଲେ ମଧ୍ୟ ଯାହା ସବୁଠାରୁ ହନୁମାନଙ୍କର ପ୍ରିୟ, ଅର୍ଥାତ୍ ବାନରମାନଙ୍କର ପ୍ରିୟ କୋଉଟା ବସ୍ତୁ ଜାଣିଛନ୍ତି? ତାଙ୍କର ହେଉଛି ପୁଚ୍ଛଟା। ତାଙ୍କର ସମ୍ପୂର୍ଣ୍ଣ ଭାବରେ ପୁଚ୍ଛକୁ ଅତି ପ୍ରିୟ କରିଥାନ୍ତି। ସେଠାରେ ଗୌରୀ ବାସ କରିଦେଲେ, ଏକାଦଶ ରୁଦ୍ର ହିସାବରେ ସବୁଆଡ଼େ ବିରାଜମାନ କରିଛନ୍ତି। କଳିଯୁଗରେ ଯଦି କିଏ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଆପଣ ଗୋଟେ ବୁଢ଼ାଟିକୁ କହିବେ କାହାକୁ ଭଜନ କରିବା ପାଇଁ, ସେ କହିବେ ରାମଙ୍କ ସହିତ କିଏ ମିଳେଇ ପାରିବ ଆଜ୍ଞା କୁହନ୍ତୁ। ସେତେବେଳେ ରାମ ଦୁଆରେ ଯିଏ ଅଛନ୍ତି ସେ ସିନା ମିଳେଇ ପାରିବେ ହନୁମାନ। ଆଜ୍ଞା ମୁଁ ଜଗନ୍ନାଥଙ୍କର ପାଖକୁ ଯିବି, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ କେଉଁ ଯେକୌଣସି ଦ୍ୱାରରେ ଯାଆନ୍ତୁ, ହନୁମାନଙ୍କୁ ଛାଡ଼ି ଦେଇ ଆପଣ କ'ଣ ଯାଇପାରିବେ? ସେ ହନୁମାନ ହିଁ ଦରକାର। ଗୋଟିଏ ଯୁବକଟିଏ ବଳଶାଳୀ ହେବା ପାଇଁ ଚେଷ୍ଟା କରୁଛି, ଧନଶାଳୀ ହେବା ପାଇଁ ଚେଷ୍ଟା କରୁଛି, ତା ସହିତ ବଳବାନ ହେବା ପାଇଁ ଚାହୁଁଛି, ସେ କାହାକୁ ଭଜନ କରିବା ଦରକାର? ସେ ହନୁମାନଙ୍କୁ ଭଜନ କରିବା ଦରକାର। ହନୁମାନଙ୍କ ଭଳି ବଳଶାଳୀ, ହନୁମାନଙ୍କ ଭଳି ପ୍ରଭାବଶାଳୀ, ହନୁମାନଙ୍କ ଭଳି ବିଚକ୍ଷଣ ବୁଦ୍ଧି କାହା ପାଖରେ ନାହିଁ ଆଜ୍ଞା। କାହିଁକି ନା ସବୁ ଦେବତା ସେଇଠାରେ ହିଁ ମିଶି ଯାଇଛନ୍ତି, ଗଣପତି ରହିଛନ୍ତି। କାହିଁକି ନା କୁହାଯାଇଛି ଗଣପତି ରୁଦ୍ର ସମସ୍ତ ପ୍ରକାରର ଦେବତାଙ୍କର ମିଶିଗଲେ ଗୋଟିଏ ସ୍ୱତନ୍ତ୍ର ଭାବର ସହିତ ସୃଷ୍ଟି କରାଯାଇଥାଏ ବୋଲି ତାହା ମଧ୍ୟ ଆସିଥାଏ। ପତିତ ପାବନଙ୍କର ଅଳଙ୍କାର ମାନ ଦେଖୁଛନ୍ତି କିପରି ଭାବରେ ପୂଜାପଣ୍ଡା ସେବକ ମଧ୍ୟ ଲଗାଇ ଦେଉଛନ୍ତି। ମହାପ୍ରଭୁଙ୍କର ଗୋଟିଏ ପାଖରେ ସିଂହଦ୍ୱାରର ଅପୂର୍ବ ଦୃଶ୍ୟ, ଆଉ ଗୋଟିଏ ପାଖରେ ସେ ପତିତ ପାବନଙ୍କର ଦୃଶ୍ୟ, ଦୁଇ ପ୍ରକାରର ଦୃଶ୍ୟ। ଗୋଟିଏ ପାଖରେ ସିଂହ, ଆଉ ଗୋଟିଏ ପାଖରେ ସିଂହଦ୍ୱାରର ଅପୂର୍ବ କାଳିଆ କଳା ଠାକୁର ସେ ମଧ୍ୟ ବିରାଜମାନ କରିଛନ୍ତି, ତାହା ମଧ୍ୟ ଦେଖୁଛନ୍ତି। ଇଏ ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନରେ ଆପଣ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର କଥାକୁ ମଧ୍ୟ ଆପଣ ଦର୍ଶନ କଥା ଶ୍ରବଣ କରୁଥିଲେ। ଇଏ ନାକୁଆସି ଲାଗୁ ହେଉଛି। ତା ସହିତ ଆସନ୍ତୁ, ମହାପ୍ରଭୁଙ୍କର ତ ଏପରି ଭାବରେ କଥା ତ ଚାଲିଥିବ, କଥା ପ୍ରସଙ୍ଗ ଅନୁସାରେ ସେଇ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କର କିଛି ନା କିଛି କାମ କରୁଥିବେ। ସେ କାମ କରିବା ସହିତ ନାମ ମଧ୍ୟ କରନ୍ତୁ। ନାମ କାମ ଯେତେବେଳେ ଏକତ୍ରିତ ହୋଇଯିବ, ତାହେଲେ ସବୁକିଛି ନାମ ନାମ ଆଉ କାମ, ସେ ଲାଷ୍ଟରେ ମ ରହିଲା। ସେଥିପାଇଁ ମକାରାତ୍ମକ ଯେଉଁ ଆମ ଭିତରେ ମୁଁ ଶବ୍ଦ ଅଛି, ସେ ସମ୍ପୂର୍ଣ୍ଣ ଭାବରେ ପଳେଇ ଯିବ। ସେଥିପାଇଁ କାମ କରନ୍ତୁ, ନାମ ମଧ୍ୟ ଭଜନ କରନ୍ତୁ। ସେ ଭଜନ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଆସନ୍ତୁ, ମହାପ୍ରଭୁଙ୍କର ଏ ବେଶ ଶୃଙ୍ଗାର।